ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଆପଣ ଅନେକ ଭିଡିଓ ଆଗରୁ ଦେଖିଛନ୍ତି, ତ ଆଜି ଗୋଟେ ନିଆରା ଟପିକ ଅଛି, ଯାହାକି ବାସ୍ତୁଭିତ୍ତିକ ଟପିକ। ଅନେକ ସମୟରେ ଛୋଟ ଛୋଟ ମିଷ୍ଟେକ୍ ଆମକୁ ଅନେକ ପ୍ରଭାବ ପକେଇଥାଏ ଘର ଉପରେ। ଯେତେବେଳେ ଆମେ ଜାତକ ଦେଖେଇଥାନ୍ତି, ଅନେକ ପ୍ରତିକାର ନେଇଥାନ୍ତି, ମାତ୍ର କିଛି ହେଇନଥାଏ। ତାର ଅନେକ ଲିଙ୍କ ରହିଛି ଆମର ବାସ୍ତୁ ସହିତ। ଆମର ଦୈନନ୍ଦିନ ଜୀବନରେ ଏର ସମ୍ପୂର୍ଣ୍ଣ ପ୍ରଭାବ ଅଛି। ଯେମିତି ଆମେ ଯିବା ପାଣି ଟାଙ୍କି ଆଡ଼କୁ ଆଜି, ଯେ ସାଧାରଣତଃ ଆମର ଯଦି ଦେଖିବା ଯେ ଜନ୍ମ ଆମର ଘରର ଯୋଉଟା ହଉଛି ଛାତ ଉପର ପାଣି ଟାଙ୍କି, ଗୋଟେ ଆଜିକା ଡେଟ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଆଗରୁ ତ ଚାଳ ଘର ଥିଲା କି ଟାଇଲି ଘର ଥିଲା, ସେଠି ଆମର ଛାତ ଉପରେ ଟାଙ୍କି କଥା ଲେଖା ନଥିଲା ପୁରୁଣା ଶାସ୍ତ୍ରରେ। ତ ପୁରୁଣା ଶାସ୍ତ୍ରରେ ଆମର ଶ୍ଲୋକ ଯାହା ଥିଲା, ସେଠି ଲେଖା ହେଇଥିଲା ଜଳର ଉତ୍ସ ଐଶାନ୍ୟ ଦିଗ। ଆଜି ବି ଆମ ଗାଁ ଗହଳିରେ ଯୋଉମାନେ ଅଛନ୍ତି ପୁରୋହିତ ବା ଗାଁ ଗହଳିର ବାସ୍ତୁବିତ, ସେମାନେ ଯାଇକି ଆମର ଛାତ ଉପର ପାଣି ଟାଙ୍କିଟା ସେଇ ଐଶାନ୍ୟ ଦିଗରେ ହିଁ ରଖି ଦଉଛନ୍ତି। ଅନେକ ସମୟରେ ମୁଁ ଗାଁ ଗହଳିରେ ଯାଇ ଦେଖେ ବାସ୍ତୁ ଭିଜିଟ କଲା ବେଳେ ଯେ ସେଠି ମିଷ୍ଟେକ୍ କଣ ହୁଏ ନା, ଆମର ଐଶାନ୍ୟ ଦିଗ ହଉଛି ଜଳର ଉତ୍ସ। ଉତ୍ସ ଅର୍ଥ ଯୋଉଟା ମାଟି ଭିତରୁ ବାହାରିବ। ତେଣୁ ଆପଣ ସେଠି କୂଅ କରିବା, ନଳକୂଅ ରଖିବା, କିମ୍ବା ଆପଣଙ୍କର ସେଠି ରିଜର୍ଭ ୱାଟର ଯୋଉଟା ସମ୍ପ ରଖନ୍ତି, କିମ୍ବା ଆପଣ ସେଠି ଯୋଉ ବୋରିଂ ପଏଣ୍ଟ ରଖିପାରିବେ। ତାହେଲେ ଇଏ ହଉଛି ସେଇ ଡିରେକ୍ସନ, ଉତ୍ତର ପଶ୍ଚିମ ଦିଗ, ଉତ୍ତର ପୂର୍ବ ଦିଗ, ଯାହାକି ଐଶାନ୍ୟ ଦିଗ। କିନ୍ତୁ ସେ ଜାଗାରେ ଯଦି ଆମେ ପାଣି ଟାଙ୍କି ରଖୁଛେ ଛାତ ଉପରେ, ତାହେଲେ ଏଠି କଣ ହବ ନା ସେ ଘର ଉପରେ ଅନେକ ବିଘ୍ନ ଘଟିବ। ମୁଖ୍ୟତଃ ସେ ଘରର ଯେ ମୁଖିଆ, ତାଙ୍କର ସ୍ୱାସ୍ଥ୍ୟ ବାଧା ରହିବ। ଅଚାନକ ସୋର୍ସ ଅଫ ଇନକମ ବା ରୋଜଗାରର ଅନେକ କିଛି କ୍ଷୟକ୍ଷତି ଆରମ୍ଭ ହେଇଯିବ ଘର ଭିତରେ। ଯଦି ଚାକିରି ଥିବ, ଚାକିରିରେ ଅଚାନକ ଟ୍ରାନ୍ସଫର ହେଇଯିବା, ଚାକିରି ପଳେଇ ଯିବା, ସସ୍ପେଣ୍ଡ ହବା, କିମ୍ବା ଯଦି ପ୍ରାଇଭେଟ ଜବ୍ ଅଛି ଏଠି ବର୍ବାଦ ହେଇଯିବା, କି ତାଙ୍କର ଅନେକ କିଛି ଆଲିଗେସନ ଲାଗିକି ତାଙ୍କ ରୋଜଗାର ବନ୍ଦ ହେଇଯିବା। ତା ସାଥିରେ ମୁଖ୍ୟ ଯିଏ ରହିବେ, ବାପା କିମ୍ବା ସେ ଘରର ଯିଏ ମୁଖ୍ୟ ରହିବ, ଯାହା ନାଁରେ ଘର ଅଛି, ସେ ନିଶ୍ଚୟ ସ୍ୱାସ୍ଥ୍ୟ ବାଧା ଭୋଗିବ। ହେଲେ ସେଠି ଆମର ଶାସ୍ତ୍ର ନିୟମ କଣ ରହିଛି ନା, ପ୍ରଥମତଃ ଯଦି ଏମିତି ଭୁଲ ଆମେ କରିସାରିଛେ କିମ୍ବା ଆମେ ଆମ ଅଞ୍ଚଳର ଯୋଉ ବାସ୍ତୁବିତଙ୍କର ପରାମର୍ଶ କ୍ରମେ ଏମିତି କରିସାରିଛେ, ଆପଣମାନେ ଆଜି ହିଁ ସୁଧୁରି ଯାଆନ୍ତୁ। ଯେ ସାଧାରଣତଃ ଯଦି ଆମେ ମଡର୍ଣ୍ଣ ବାସ୍ତୁକୁ ଯିବା, ସେ ମଡର୍ଣ୍ଣ ବାସ୍ତୁରେ ଥିଲା ଯେ ପାଣି ଟାଙ୍କିର ଜାଗା ହଉଛି ଏ ଐଶାନ୍ୟର ଅପୋଜିଟ ଡିରେକ୍ସନ, ଯୋଉଟା ହଉଛି ନୈଋତ, ଦକ୍ଷିଣ ପଶ୍ଚିମ କୋଣ, ସାଉଥ ୱେଷ୍ଟ ଡିରେକ୍ସନ। ତ ପଶ୍ଚିମ ଦିଗରୁ ଦକ୍ଷିଣ ପଶ୍ଚିମ ଅଞ୍ଚଳ ଭିତରେ କିମ୍ବା ପଶ୍ଚିମରୁ ଉତ୍ତର ପଶ୍ଚିମ ଅଞ୍ଚଳ ଭିତରେ, ତାଙ୍କର ପଶ୍ଚିମ ଦିଗ ତାର ପୂର୍ବ ଏବଂ ପଶ୍ଚିମ ଏରିଆ, ଯୋଉଟାକି ସାଉଥ ୱେଷ୍ଟ ଆଉ ନର୍ଥ ୱେଷ୍ଟ, ଏଇ ଜୋନ୍ ଭିତରେ ହିଁ ପାଣି ଟାଙ୍କିଟା ଆମେ ରଖିବା କଥା। ସେତେବେଳେ ଆମର ଯଦି ଐଶାନ୍ୟ ଦିଗରେ ରଖି ସାରିଛନ୍ତି, ତାହେଲେ ଆପଣ ଇମିଡିଏଟ ତାକୁ ସିଫ୍ଟ କରିବା ବ୍ୟବସ୍ଥା କରନ୍ତୁ। ଯେପର୍ଯ୍ୟନ୍ତ ସିଫ୍ଟ କରିନାହାନ୍ତି, ସେଠି ଅଚାନକ ଇମିଡିଏଟ ଆମେ କଣ କରିବା ଦରକାର ନା, ଆମର ଯୋଉ ସାଉଥ ୱେଷ୍ଟ ଡିରେକ୍ସନ ଯୋଉଠି ରହିଛି, ସେ ଜାଗାରେ ଆମର ଅଚାନକ ଅଧିକା ଯାହା ସବୁ ଅଛି ଘରର ଓଜନିଆ ଜିନିଷ, ସେଗୁଡ଼ିକୁ ସେପଟୁ ରଖିଦିଅନ୍ତୁ। କିନ୍ତୁ ଇମିଡିଏଟ ଆମେ ସେଠୁ ସିଫ୍ଟ ହେବା ଦରକାର। ନଚେତ ଆମେ ଯେତେ ଯାହା ଇନକମ୍ କଲେ ବି ସେ ଘରେ କେବେ ବି ରୋଗ ଛାଡ଼ିବନି, ସେ ଘରେ କେବେ ବି ଅଭାବ ଛାଡ଼ିବନି, ଆଉ ଅନେକ ପ୍ରକାରର ଯୋଉ କୁହନ୍ତି ଦୈବୀ ଦୁର୍ବିପାକ, ସେଗୁଡ଼ିକ ମଧ୍ୟ ଘଟିଯିବ। ତ ଦର୍ଶକ ବନ୍ଧୁ, ଗୋଟେ ଲକ୍ଷ୍ୟ ରଖିବେ ଯେ ଐଶାନ୍ୟ ଦିଗ ଯାହାକି ଅତ୍ୟନ୍ତ ବଳବାନ ଦିଗ, କାହିଁକିନା ସେ ଐଶାନ୍ୟ ଦିଗ ହେଉଛି ଉତ୍ତର ଆଉ ପୂର୍ବର ମଝି ଏରିଆ। ଯଦି ଆମେ ମେଡିକାଲ ସାଇନ୍ସକୁ ଯାଉଛେ, ସୂର୍ଯ୍ୟ ଉଦୟ ହେବେ ପୂର୍ବରେ ତ ଉତ୍ତର ଦିଗକୁ ଢଳିକି ସେ ରହିବେ ଦିନ 12ଟା ପର୍ଯ୍ୟନ୍ତ। ଯେତେବେଳେ ଡକ୍ଟର କୁହନ୍ତି ଯେ ସେଇ ଡିରେକ୍ସନରେ ସକାଳୁ ଆମେ ଶୋଇଲେ ବା ସୂର୍ଯ୍ୟ କିରଣ ରହିଲେ ଭିଟାମିନ୍ ଡି, ସି, ଇ, ଅନେକ ପ୍ରକାର ଭିଟାମିନ୍ ବି ମିଳିଥାଏ, ଆଉ ସେ ଏୟାରଟା ମଧ୍ୟ ଆମ ଘର ପାଇଁ ବହୁତ ଭଲ ହେଇଥାଏ। ଯେଉଁଥିପାଇଁ ଆମେମାନେ କହିଥାଉ ଯେ ପୂର୍ବମୁଖା କିମ୍ବା ଉତ୍ତରମୁଖା ଘର କର, ହେଲେ ସୂର୍ଯ୍ୟ କିରଣ ବି ପଡ଼ିବ, ଭଲ ପବନ ବି ଆସିବ। ହେଲେ ସିଧା କଥା ଯେ ନିଆଁ, ପାଣି ଆଉ ପବନ ଏ ତିନିଟା ଯଦି ସଜାଡ଼ି ହେଇଗଲା, ତାହେଲେ ବାସ୍ତୁ ସଜାଡ଼ି ହେଇଯିବ। ତାହେଲେ ସେ ଯୋଉ ଐଶାନ୍ୟ ଦିଗଟା ହଉଛି, ସେଥିଲାଗି ଦେବତାମାନଙ୍କ ଦିଗ କୁହାଯାଇଥାଏ। ସେଠି ଯେତେ ଖୋଲା ରହିବ, ଯେତେ ସେ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ରହିବ, ଆଉ ସେ ଦିଗର ଯଦି ଆମେ ପାରୁଛେ ଗୋଟେ ଆମର ପାତ୍ରରେ, କୋଉଟା ନା କାଚର ପାତ୍ର କିମ୍ବା ସୁନ୍ଦର କୌଣସି ପାତ୍ରରେ ଜଳ ପୂର୍ଣ୍ଣ କରି ସେଠି କିଛି ଧଳା ଧଳା ଫୁଲ ଆଉ ଟିକେ ଚନ୍ଦନ ପକେଇ ସେ ପାତ୍ରଠୁ ନେଇକି ସେ ଐଶାନ୍ୟ ଦିଗ ଅଞ୍ଚଳ ରଖିବା ଦରକାର, ଯୋଉଟା ଆମ ଘର ଭିତର ବା ଆମର ଠାକୁର ଘର ଭିତରେ ରଖିଲେ ବି ଚଳିବ। ନଚେତ ଆମ ବାଉଣ୍ଡରୀ ଭିତରେ ଗୋଟେ ଜଳର କୁଣ୍ଡ ତିଆରି କରି ସେଇ ଦିଗରେ ରଖିପାରିବା। ସେ କୁଣ୍ଡ ଭିତରେ ଆମେ ମାଛ ଛାଡ଼ି ପାରିଲେ ମଧ୍ୟ ଆହୁରି ବେଟର। ମାଛକୁ ପ୍ରତିଦିନ ଖାଇବାକୁ ଦେଲେ ବି ବେଟର। ତ ସେଟା ବି ଆମ ପାଇଁ ଗୋଟେ ବାସ୍ତୁ ସଲ୍ୟୁସନ। ନଚେତ ଇମିଡିଏଟ ଆମର ଗ୍ରାଉଣ୍ଡ ୱାଟରରେ, ଯୋଉଟା ଗ୍ରାଉଣ୍ଡରେ ଗୋଟେ ସମ୍ପ ଭଳିଆ ଗୋଟେ ତଳକୁ ଆମ କୁଣ୍ଡ ତିଆରି କରି ତା ଭିତରେ ପାଣି ରିଜର୍ଭ ରହିଲେ ବି ଚଳିବ। ସେଗୁଡ଼ିକ ହଉଛି ତାର ସଲ୍ୟୁସନ।
ବା ସମାଧାନ, ଯଦି ଆମ ଘରର କନଷ୍ଟ୍ରକ୍ସନ ହେଇସାରିଛି, ଐଶାନ୍ୟ ଦିଗରେ ସେମିତି କିଛି ବ୍ୟବସ୍ଥା ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଟିପ୍ସ ଯେ ଇମିଡିଏଟ୍ ତୁଳସୀ ଗଛ ସେ ଡିରେକ୍ସନ ରଖିବେ। ତା ସାଥିରେ ପ୍ରତ୍ୟେକ ଦିନ ଗୋଟେ ପୂର୍ଣ୍ଣ ପାତ୍ର, ଜଳ ପାତ୍ର ସେଠି ମଧ୍ୟ ସ୍ଥାପନା କରାଇବେ ଆଉ ତାକୁ ପ୍ରତିଦିନ ଚେଞ୍ଜ କରାଇବେ, ତାହେଲେ ନିଶ୍ଚୟ ପରିବର୍ତ୍ତନ ଆସିଯିବ। ତ ଦର୍ଶକ ବନ୍ଧୁ, ଥିଲା ଆମର ଆଜି ଗୋଟେ ସ୍ୱତନ୍ତ୍ର ଟପିକ ଯେ ଯଦି ଐଶାନ୍ୟ ଦିଗରେ ପାଣି ଟାଙ୍କି ରହୁଛି, ତାହେଲେ ଆମର କ'ଣ କ'ଣ କ୍ଷୟକ୍ଷତି ରହୁଛି ଆଉ ଆମେ କ'ଣ କ'ଣ ବିକଳ୍ପ ନେବା କଥା। ଦର୍ଶକ ବନ୍ଧୁ, ଏଭଳି ଅନେକ କିଛି ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦେବେ। ଜୟ ଜଗନ୍ନାଥ।